ଆଜିଠୁ 4 ଦିନିଆ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଜୁଲାଇ 23, 2025ରୁ 4 ଦିନିଆ ବିଦେଶ ଗସ୍ତରେ ଯାତ୍ରା ଆରମ୍ଭ କରିଛନ୍ତି ମୋଦି। ଏହି ଗସ୍ତରେ ସେ ବ୍ରିଟେନ ଓ ମାଲଦ୍ୱୀପର ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଓ ବାଣିଜ୍ୟିକ ଆଲୋଚନାରେ ଅଂଶଗ୍ରହଣ କରିବେ। ଏହି ଯାତ୍ରା ଜୁଲାଇ 26 ପର୍ଯ୍ୟନ୍ତ ଚାଲିବ, ଯେଉଁଥିରେ ଭାରତର ବୈଦେଶିକ ନୀତି ଓ ଅର୍ଥନୈତିକ ସହଯୋଗ ଉପରେ ଗୁରୁତ୍ୱ ଦିଆଯିବ। ଏହି ଗସ୍ତ ଭାରତର ବୈଶ୍ୱିକ ସ୍ଥିତିକୁ ଆହୁରି ସୁଦୃଢ଼ କରିବା ସହ ଦୁଇ ଦେଶ ସହ ଦ୍ୱିପାକ୍ଷିକ ସମ୍ପର୍କକୁ ନୂଆ ଉଚ୍ଚତା ପ୍ରଦାନ କରିବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତର ପ୍ରଥମ ପର୍ଯ୍ୟାୟରେ ସେ ଜୁଲାଇ 23, 24 ତାରିଖରେ ବ୍ରିଟେନ ଯାତ୍ରା କରିବେ। ଏହି ସଫରରେ ସେ ବ୍ରିଟେନର ପ୍ରଧାନମନ୍ତ୍ରୀ କେୟାର ଷ୍ଟାମରଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ଏବଂ ଭାରତ ବ୍ରିଟେନ ମୁକ୍ତ ବାଣିଜ୍ୟ ଚୁକ୍ତି ଉପରେ ହସ୍ତାକ୍ଷର କରାଯିବ। ଏହି ଚୁକ୍ତି ଭାରତୀୟ ରପ୍ତାନିର 99% ଉପରେ ଶୁଳ୍କ ହ୍ରାସ କରିବ ଏବଂ ବ୍ରିଟିଶ ଉତ୍ପାଦ ଯଥା ହ୍ୱିସ୍କି ଓ କାର୍ ପାଇଁ ଭାରତୀୟ ବଜାରରେ ସୁବିଧା ବୃଦ୍ଧି କରିବ। 3 ବର୍ଷର କଠିନ ଆଲୋଚନା ପରେ ଏହି ଚୁକ୍ତି ଦୁଇ ଦେଶ ମଧ୍ୟରେ ଅର୍ଥନୈତିକ ଓ ରାଜନୈତିକ ସହଯୋଗକୁ ଆହୁରି ଗଭୀର କରିବ। ଏହା ସହିତ ଖଲିସ୍ତାନୀ ଗୋଷ୍ଠୀ ଏବଂ ପଳାତକ ଅପରାଧୀମାନଙ୍କୁ ପ୍ରତ୍ୟର୍ପଣ ନେଇ ମଧ୍ୟ ଆଲୋଚନା ହେବ ବୋଲି ବୈଦେଶିକ ସଚିବ ବିକ୍ରମ ମିଶ୍ରି ସୂଚନା ଦେଇଛନ୍ତି। ମୋଦି ବ୍ରିଟେନର ରାଜା ଚାର୍ଲସ ତୃତୀୟଙ୍କୁ ମଧ୍ୟ ସାକ୍ଷାତ କରିବେ, ଯାହା ଦୁଇ ଦେଶ ମଧ୍ୟରେ ସାଂସ୍କୃତିକ ସମ୍ପର୍କକୁ ଆହୁରି ସୁଦୃଢ଼ କରିବ। ଜୁଲାଇ 25, 26 ତାରିଖରେ ମୋଦି ମାଲଦ୍ୱୀପ ଗସ୍ତ କରିବେ, ଯେଉଁଠାରେ ସେ ମାଲଦ୍ୱୀପର 60ତମ ସ୍ୱାଧୀନତା ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅଂଶଗ୍ରହଣ କରିବେ। ଏହି ଗସ୍ତ ଭାରତର ପଡ଼ୋଶୀ ପ୍ରଥମ ନୀତିକୁ ପୁନଃ ସ୍ଥାପନ କରିବା ସହ ଭାରତୀୟ ମହାସାଗର ଅଞ୍ଚଳରେ ସ୍ଥିରତା ଓ ସହଯୋଗ ବୃଦ୍ଧି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। 2024ରେ ମାଲଦ୍ୱୀପର ରାଷ୍ଟ୍ରପତି ମୁଇଜୁଙ୍କ ଭାରତ ଗସ୍ତ ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ସୁଧୁରିବାରେ ଲାଗିଛି ଏବଂ ମୋଦିଙ୍କ ଏହି ଗସ୍ତ ଏହି ସମ୍ପର୍କକୁ ଆହୁରି ଗଭୀର କରିବ। ଏହା ମୋଦିଙ୍କର 2019 ପରେ ପ୍ରଥମ ମାଲଦ୍ୱୀପ ଗସ୍ତ, ଯାହା ଆଞ୍ଚଳିକ ସୁରକ୍ଷା ଓ ଅର୍ଥନୈତିକ ସହଯୋଗ ଉପରେ କେନ୍ଦ୍ରିତ ହେବ। ଏହି ଗସ୍ତ ଭାରତର ବୈଶ୍ୱିକ ରାଜନୈତିକ ଓ ଅର୍ଥନୈତିକ ସ୍ଥିତିକୁ ଆହୁରି ମଜବୁତ କରିବ। ବ୍ରିଟେନ ସହ ମୁକ୍ତ ବାଣିଜ୍ୟ ଚୁକ୍ତି ଭାରତୀୟ ରପ୍ତାନିକୁ ବୃଦ୍ଧି କରିବା ସହ ପ୍ରତିରକ୍ଷା, ଗବେଷଣା ଓ ପ୍ରଯୁକ୍ତି କ୍ଷେତ୍ରରେ ସହଯୋଗ ବୃଦ୍ଧି କରିବ। ଅନ୍ୟପକ୍ଷରେ ମଲଦ୍ୱୀପ ଗସ୍ତ ଭାରତୀୟ ମହାସାଗର ଅଞ୍ଚଳରେ ଭାରତର ପ୍ରଭାବକୁ ସୁଦୃଢ଼ କରିବ ଏବଂ ଚୀନର ବର୍ଦ୍ଧିତ ପ୍ରଭାବକୁ ମୁକାବିଲା କରିବାରେ ସହାୟକ ହେବ। ଏହା ଭାରତର ଆଞ୍ଚଳିକ ସୁରକ୍ଷା ରଣନୀତିକୁ ମଧ୍ୟ ସମର୍ଥନ କରିବ। ମୋଦିଙ୍କ ଏହି ଗସ୍ତ ସଂସଦର ମୌସୁମୀ ଅଧିବେଶନ ସମୟରେ ହେଉଥିବାରୁ ବିରୋଧୀ ଦଳମାନେ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ଗୁରୁତ୍ୱପୂର୍ଣ୍ଣ ସଂସଦୀୟ ଆଲୋଚନା ସମୟରେ ପ୍ରଧାନମନ୍ତ୍ରୀଙ୍କ ବିଦେଶ ଗସ୍ତ ଅନୁଚିତ। ତେବେ ସରକାରୀ ସୂତ୍ର ଅନୁସାରେ ଏହି ଗସ୍ତ ଦୀର୍ଘ ଦିନରୁ ଯୋଜନା ହୋଇଥିଲା ଏବଂ ଏହା ଭାରତର ବୈଦେଶିକ ନୀତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି 4 ଦିନିଆ ବିଦେଶ ଗସ୍ତ ଭାରତର ଅର୍ଥନୈତିକ ଓ ରାଜନୈତିକ ସ୍ଥିତିକୁ ବୈଶ୍ୱିକ ମଞ୍ଚରେ ଆହୁରି ସୁଦୃଢ଼ କରିବ। ବ୍ରିଟେନ ସହ ମୁକ୍ତ ବାଣିଜ୍ୟ ଚୁକ୍ତି ଏବଂ ମଲଦ୍ୱୀପ ସହ ସୁଧୁରିଥିବା ସମ୍ପର୍କ ଭାରତର ବୈଷୟିକ ନୀତିରେ ନୂଆ ଅଧ୍ୟାୟ ଯୋଗ କରିବ ବୋଲି କୁହାଯାଉଛି। Bureau report, Odisha connect.